ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ତ ସେଇ ଘୋଷଣା ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ସାରା ଓଡ଼ିଶାର ଯେତିକି ବି ଛାତ୍ରଛାତ୍ରୀ ଅଛନ୍ତି, ମାନେ କ୍ଲାସ୍ 1ଠୁ ନେଇକି +2 ପର୍ଯ୍ୟନ୍ତ ହେଲା, ଖାସ କରି ଦଶମ ପିଲାଙ୍କ ପର୍ଯ୍ୟନ୍ତ ଯେତିକି ବି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଖାଲି +2 ପର୍ଯ୍ୟନ୍ତ ନାହିଁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିବି ଯଦି ଆପଣମାନଙ୍କର ଅଙ୍ଗନବାଡ଼ିର ଯେତିକି ବି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଅଭିଭାବକମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ସମସ୍ତେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏଇ ଖବରଟି ନିହାତି ଜାଣିବା ଦରକାର। ତ ଏବେ ମୁଁ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ପ୍ରବଳ ଖରା ପାଇଁ ବଦଳିଲା ସ୍କୁଲର ସମୟ। ପ୍ରକୃତରେ କେତେଟା ସମୟ ହୋଇଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ପ୍ରଥମ ପଏଣ୍ଟ ନମ୍ବର 1 ରହିଛି, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏ ବିଷୟରେ ଜଣାଇଥିଲି। ସେଥିପାଇଁ ପ୍ରଥମରୁ ଯେଉଁ ଦ୍ୱାଦଶ ଶ୍ରେଣୀ, ମାନେ କ୍ଲାସ୍ 1ରୁ +2 ପର୍ଯ୍ୟନ୍ତ ଯେଉଁ ସକାଳ ବେଳା କ୍ଲାସ୍ ହେବାର ଥିଲା, ସେଇଟା ହେଉଛି 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବର୍ତ୍ତମାନ ପାଇଁ ଚାଲୁଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ସକାଳୁଆ ହେବାକୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁଟାକି ଛୋଟ ପିଲାମାନେ। ତ ବର୍ତ୍ତମାନ ଏବେଠାରୁ ଆରମ୍ଭ ହେବାକୁ ଯାଉଛି ବୋଲି କୁହାଯାଇଛି। ଏବେ ଯେଉଁ 7ଟାରୁ 11:30 AM ପର୍ଯ୍ୟନ୍ତ ଏଇ କ୍ଲାସ୍ ଆରମ୍ଭ ହେବ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ନହେଲେ ସେମାନେ ବି ଜାଣିପାରିବେ ନାହିଁ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି, ସେହିପରି ଯଦି ଦେଖିବା ବଲାଙ୍ଗୀର ଜିଲ୍ଲା, ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନୟାଗଡ଼ ଜିଲ୍ଲା ଏବଂ ତା ସହିତ ସମ୍ବଲପୁର ଜିଲ୍ଲାରେ ମଧ୍ୟ ବଦଳିଥିଲା। ଏବେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ ସକାଳୁଆ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ସବୁ ଛାତ୍ରଛାତ୍ରୀ ଏହି ନିୟମ ମାନିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଆପଣମାନେ ଯେଉଁ ଜିଲ୍ଲାରୁ ବି ବିଲଙ୍ଗ କରନ୍ତୁ, କିଛି ବି ମାନେ କହିବାକୁ ପଡ଼ିବନି। ତ ଆପଣମାନେ ଧରନ୍ତୁ, ଯଦି ବି କେଉଁ ଜିଲ୍ଲାରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବି ଅଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ସିଏ ତାଙ୍କର ଖରା ଅନୁଯାୟୀ, ମାନେ ପ୍ରତି ଜିଲ୍ଲାର ଜିଲ୍ଲାପାଳ ସେଇ ଜିଲ୍ଲାର କେତେ ଡିଗ୍ରୀ ଖରା ହେଉଛି, ସେଇ ଅନୁସାରେ ତାର ତାପମାତ୍ରାକୁ ନେଇକି ଆପଣମାନଙ୍କର ଯେଉଁ ସ୍କୁଲର ସମୟ ସେ ଚେଞ୍ଜ କରିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।